ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ। ଏଥର ମଜନୁ ଭୂମିକାରେ ଦେଖିବାକୁ ପାଇବେ ନାୟକ ବାବୁସାନଙ୍କୁ। ପୂର୍ବରୁ ରୋମିଓ, ଡାହାବାଳୁଙ୍ଗା, ସିଷ୍ଟର ଶ୍ରୀଦେବୀ ପରି ଭିନ୍ନ ଭିନ୍ନ ଚରିତ୍ରରେ ଦର୍ଶକଙ୍କୁ ପ୍ରଭାବିତ କରିଥିବା ଏହି ନାୟକ ଜଣକ ତରଙ୍ଗ ସିନେ ପ୍ରଡକ୍ସନ ଆଗାମୀ ପୂଜା ପାଇଁ ନୂଆ ଚଳଚ୍ଚିତ୍ରରେ ମଜନୁ ସାଜିଛନ୍ତି। ପ୍ରସ୍ତୁତି ପଥେ ଥିବା ମିଷ୍ଟର ମଜନୁର ଶୀର୍ଷକ ଭୂମିକାରେ ବାବୁସାନ ଥିବାବେଳେ ତାଙ୍କ ନାୟିକା ସାଜିଛନ୍ତି ଶୀତଲ, ଦିବ୍ୟ ଏବଂ ସୂର୍ଯ୍ୟମୟୀ। ଏ ଓଡ଼ିଆ ଚଳଚ୍ଚିତ୍ରର ନିର୍ଦ୍ଦେଶନାରେ ଅଶୋକ ପତି ଥିବାବେଳେ ସ୍ୱର ସଂଯୋଜନା କରିଛନ୍ତି ଅଭିଜିତ ମଜୁମଦାର ଏବଂ ସଂଳାପ ରଚନା ସହିତ ଡକ୍ଟର ନିର୍ମଳ ନାୟକ ଥିବାବେଳେ କାର୍ଯ୍ୟନିର୍ବାହୀ ପ୍ରଯୋଜକ ଅଛନ୍ତି ଦେବୀଦତ୍ତ ମହାନ୍ତି। ପ୍ରେମ ଏବଂ ହାସ୍ୟରସକୁ ନେଇ ଏହି ଓଡ଼ିଆ ଚଳଚ୍ଚିତ୍ରର ଖଳନାୟକ ରାଇମୋହନ ପରିଡ଼ାଙ୍କୁ ଦେଖିବାକୁ ପାଇବେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ। ଦର୍ଶକ ବନ୍ଧୁମାନେ, ରାଇମୋହନ ପରିଡ଼ାଙ୍କର ଖଳନାୟକ ଚରିତ୍ରକୁ ବେଶ ପସନ୍ଦ କରୁଥିବାରୁ ଏଥର ଓଡ଼ିଆ ସିନେମାରେ ବାବୁସାନଙ୍କ ଅପୋଜିଟ୍ରେ ଆସୁଛନ୍ତି। ତରଙ୍ଗ ସିନେ ପ୍ରଡକ୍ସନ୍ ବ୍ୟାନର ପ୍ରସ୍ତୁତ ହୋଇଥିବା ନୂଆ ଓଡ଼ିଆ ସିନେମା ମିଷ୍ଟର ମଜନୁ। କମେଡି ଫ୍ଲେୟାର ଥିବା ଏହି ଫିଲ୍ମର ଟାଇଟେଲ୍ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି ନାୟକ ବାବୁସାନ। ତାଙ୍କ ଅପୋଜିଟ୍ରେ ତିନି ଜଣ ନାୟିକା। ଖାସ୍ କଥା ହେଲା, ଏହାର ନିର୍ଦ୍ଦେଶନାର ସିଟ୍ରେ ବସିଥିବା ବାବୁସାନଙ୍କ ଅଭିନୀତ ବେଶ କେତୋଟି ହିଟ୍ ସିନେମାରେ ନିର୍ଦ୍ଦେଶନା ଦେଇଥିବା ଅଶୋକ ପତି ଏହି ସିନେମାଟିକୁ ବାବୁସାନଙ୍କୁ ନେଇ ତାଙ୍କର ନାଁ ମଧ୍ୟ ସେ ସଞ୍ଜୁ ରଖିଛନ୍ତି ଏହି ଓଡ଼ିଆ ଚଳଚ୍ଚିତ୍ରରେ। ମିଷ୍ଟର ମଜନୁ ଓଡ଼ିଆ ଚଳଚ୍ଚିତ୍ରଟି ଲୋକ ନଜରକୁ ଆସିସାରିଛି ଆଉ ଏ ଓଡ଼ିଆ ସିନେମାଟି ମଧ୍ୟ ସୁପର ହିଟ୍ ହେବ ବୋଲି ଯାହା ମଧ୍ୟ ମାନ୍ୟତା ପାଇସାରିଛି। ତେଣୁ ବାକି ରହିଲା ସିନେମା ରିଲିଜ୍ ହେଲେ ଜଣାପଡ଼ିବ କେତେ ଜୋର ସଫଳତା ଦେଇପାରିବ ସମସ୍ତ ସିନେପ୍ରେମୀମାନଙ୍କୁ। ଆଉ ଏଇ ଓଡ଼ିଆ ଚଳଚ୍ଚିତ୍ରଟା ଆପଣ ଦେଖିବା ପାଇଁ କେତେ ଏକ୍ସାଇଟେଡ୍ ଅଛନ୍ତି, ତାହା ଆମ କମେଣ୍ଟ ମାଧ୍ୟମରେ ଆଜି ହିଁ କମେଣ୍ଟ ଦିଅନ୍ତୁ। ଆଉ ଏମିତି ଲାଟେଷ୍ଟ ଅପଡେଟ୍ ଭିଡ଼ିଓ ପାଇଁ ନଗେନ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନଜର ପକାନ୍ତୁ ମିଷ୍ଟର ମଜନୁର କିଛି ଖାସ୍ ଝଲକ।
Action. One, two, three.
Hello, hi, excuse me. ମତେ ମୋର ବେଷ୍ଟ ପ୍ୟାସେଞ୍ଜର ମିଳିଗଲା ନା, ତମେ ଅଲଗା ଅଟୋ ତି ଯାଇ ପାର। Thank you.
Nonsense.
Thank you.
Stupid.
Thank you.
Correct.
ହେଲେ ମତେ ଲାଗୁଛି ସେ ତୋର ସାଙ୍ଗେ ଫିଟ୍ ନୁହେଁ, କାରଣ ସେ ତାର ବାପାର ପ୍ରିନ୍ସେସ୍ ଲେଖା ଦିଶୁଛି।
କିଲୋ କେ?
ଆରେ କିଲୋ ନାଇଁ ପୁରା ବାର ସତ୍ କହୁଛେ। ତୋତେ ଗୋଟେ ପ୍ରିନ୍ସେସ୍ ଦରକାର ନାହିଁ, ତୋତେ ଗୋଟେ ସାଦା ସିମ୍ପଲ ଝିଅ ଦରକାର, ଯିଏ କି ତୋତେ ବାହା ହେଇକି ତୋ ଜେଜେମା ଜେଜେ ବାପାର ସେବା କରିପାରୁଥିବା, ସିମ୍ପଲ ଥିବା, ସୁନ୍ଦର ଥିବା ଆଉ
ସଫାସୁତୁରା, ସଫାସୁତୁରା।
ସିମ୍ପଲ ଥିବା, ସୁନ୍ଦର ଥିବା ଆଉ ଗୋଟେ ତାର ସଫା ସୁତୁରା ମନ ଥିବା। ହଁ, ଟିକେ ଦିମାଗ ବି ଦରକାର।
ଗୋଟେ ଦିମାଗ ହେଲେ।